ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଓ ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀକି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖି ନିଅନ୍ତୁ, ମୁଁ ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୋ ହଜବେଣ୍ଡ ତ ଏବେ ଖାଇକି ଯିବେ। ତ ମୁଁ ଆଉ ପ୍ରଥମରୁ ଆଉ କିଛି ଦେଖେଇ ପାରିଲିନି ସକାଳୁ। ତ ଏବେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ହେଲାଣି 9ଟା। ମାଛ ଛାଣୁଛି। ମାଛ ଛାଣିଲା ପରେ ସେ ପଖାଳ ଭାତ, ମାଛ ଭଜା ଖାଇକି ଯିବେ। ଦେଖି ନିଅନ୍ତୁ, ମୁଁ ତ ମାଛ ଛାଣିଲିଣି। ମାଛ ଛାଣିଲା ପରେ ମୁଁ ତ ମାଛକୁ ଫ୍ରାଏ କରିବି ଆଜି। କେମିତି ଆପଣମାନଙ୍କୁ ସେୟାର କରିବି, ସେ ରେସିପି ଆପଣମାନଙ୍କୁ ଦେଖେଇବି। ତାଙ୍କ ଆଗ ମୋ ହଜବେଣ୍ଡକୁ ଖାଇବାକୁ ମୁଁ ଦେଇଦିଏ। ସେ ଖାଇଲା ପରେ ପଳେଇବେ। ତାପରେ ମୁଁ ମାଛଟାକୁ ରାନ୍ଧିବି। ଏବେ ତ ଖାଲି ଛାଣିକି ହିଁ ଥୋଇଦେବି। ଦେଖି ନିଅନ୍ତୁ, ମାଛଟା ଛାଣିଲା ପରେ କେତେ ସୁନ୍ଦର ଲାଗୁଛି, ପୁରା କଡ଼ା କରିକି ମୁଁ ଛାଣିଛି। ମାଛ ଭଜା, ମାଛ ଛଣା ମୋର ଆହୁରି ଚାଲିଛି। ଆଉ ଏପଟେ ମୁଁ ଭାତ ବାଢ଼ି ସାରିଲିଣି। ଦେଖି ନିଅନ୍ତୁ, ବରା, ପଖାଳ ଭାତ ଆଉ ମାଛ ଭଜା। ବେସରରେ ମୁଁ ଆଜି ମାଛକୁ ରାନ୍ଧି, ବେସର ମସଲା ଦେଇକି ମାଛକୁ ରାନ୍ଧିବି। ତ ଏଠି ପିଆଜ, ଅଦା, ରସୁଣ ଛେଚିବା ପାଇଁ ବି ରେଡ଼ି କରିସାରିଲେଣି। ତ ସେ ଯାଇଛନ୍ତି ସେ ଆର ଆମ ନୂଆ ଘର ପଟକୁ, ତାଙ୍କର କ'ଣ କାମ ସାରିକି ଆସିକି ଖାଇବେ। ମୁଁ ବାଢ଼ିକି ରେଡ଼ି କରିକି ଥୋଇ ଦେଇଛି, ସେ ଆସିଲେ ଖାଲି ଖାଇବେ। ଦେଖି ନିଅନ୍ତୁ, ସେ ତ ପଳେଇ ଆସିଲେଣି, ଖାଇ ବସି ପଡ଼ିଲେଣି। ଆଉ ସେ ଭିଡ଼ିଓରେ ଆସିବେନି, କାରଣ ଗାମୁଛାଟେ ପିନ୍ଧିଛନ୍ତି ବୋଲି। ସେ ତ ଏମିତି ଗାମୁଛା ପିନ୍ଧିକି ଖାଇ ଦେଇକି ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇବେ। ତ ସେଥିପାଇଁ ଆଉ କିଛି ଇଏ ପିନ୍ଧା ପିନ୍ଧି କରିନାହାନ୍ତି, ଗାମୁଛାଟେ ହିଁ ପିନ୍ଧିଛନ୍ତି। ଦେଖି ନିଅନ୍ତୁ, ସେ ପଖାଳ ଭାତ, ମାଛ ଭଜା, ବରା, ପିଆଜ, ଲଙ୍କା, ରସୁଣ ପାଗ। ଯେତେ ଯାହା ହେଲେ ବି ତ ଆମ ଘରେ ଲୁଣ, ଲଙ୍କା, ପିଆଜ, ରସୁଣ ପାଗ ଖେଳା ସତ। ଚାଲନ୍ତୁ ଯିବା ଏବେ ସୋରିଷ ତେଲ ଆଣିବି ମାଛ ରାନ୍ଧିବା ପାଇଁ। ସେ ତ ଖାଇସାରିଲେଣି। ଦେଖି ନିଅନ୍ତୁ, ଖାଇ ବସି ପଡ଼ିଲେଣି। ମୁଁ ସୁକୁଡ଼ି ଆଗ ଗୋଟେଇ ଦେବି, ତାପରେ ଚାଲନ୍ତୁ ଯିବା। ଏବେ ଗାଧୋଇ ତିଆରି କରୁଛି। ଖାଇ କରିବ ପଡ଼ ତୁ ପଡ଼। ଚାଲ ଆଣିବି ତେଲ। ଆମର ତ ମାଛ ସୋରିଷ ତେଲ ହିଁ ରୋଷେଇ କରାଯାଏ, ଆଉ କେଉଁ ତେଲ ଆମେ ରୋଷେଇ କରୁନା। ବହୁତ ଥଣ୍ଡା ମୋତେ ହେଇଯାଇଛି, ମୁଁ ମୁଣ୍ଡ ଘୋଡ଼େଇକି ରଖୁଛି, ଥଣ୍ଡା ହେଇଯାଉଛି ବୋଲି। ଦେଖି ନିଅନ୍ତୁ, ସୋରିଷ ତେଲ, ଡବଲ ହରିଣ ସୋରିଷ ତେଲ ଏଇଟା। ମାଛ ରାନ୍ଧିଲେ ତ ମାଛ ଯଦି ଏଥିରେ ରାନ୍ଧିବି ବହୁତ ଟେଷ୍ଟି। ଆଉ ସବୁ ତେଲରେ ସବୁ ମାନେ ଟେଷ୍ଟି ଅଛି, କିନ୍ତୁ ସୋରିଷ ତେଲରେ ଯଦି କୌଣସି ଆଇଁଷ ରୋଷେଇ କରିବେ, ତାହେଲେ ସୋରିଷ ତେଲରେ ହିଁ ବହୁତ ଟେଷ୍ଟି। ମୁଁ ଡବାରେ ତେଲ କାଢ଼ିବି। ଚାଲନ୍ତୁ ଏବେ ରୋଷେଇ କରିବା। ରୋଷେଇ କରିବାକୁ ମୁଁ ଯିବି। ପୁଅ, ତୁ ତୋର ପଢ଼େ। ହଁ, ଇଆଡ଼େ ସିଆଡ଼େ ମନ ଦେନି। ତୁ ଫ୍ୟାନ୍, ଶୀତରେ ପୁଣି ଫ୍ୟାନ୍ ଲଗେଇକି ବସିକି ଦେଖୁଛି। ଦେଖି ନିଅନ୍ତୁ, ମୁଁ ମାଛରେ ଆଳୁ ବି ପକାଉଛି। ଆଳୁଟାକୁ ବି ଟିକେ ଛାଣି ଦେଉଛି, ଟେଷ୍ଟ ଟିକେ ଅଧିକା ଆସିବ। ଦେଖି ନିଅନ୍ତୁ, ମୁଁ ତ ଏଇଠି ତେଲ ପକାଇ ଦେଇଛି ଆଉ ଟିକେ ଜିରା, ସୋରିଷ ଆଉ ଲଙ୍କା ଫୁଟେଇ ଦେଇଛି। ତାପରେ ପିଆଜ ପକାଇକି, ଫୁଟିଲା ପରେ ପିଆଜ ପକାଇକି ତାକୁ ଏବେ କଷିବି ଭଲ ଭାବରେ। ଆଉ ଦେଖି ନିଅନ୍ତୁ, ଟିକେ ଲଙ୍କା ଗୁଣ୍ଡ ପକାଇଲି, ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ ପକାଇକି ସେଥିରେ କଷିବି। ଆମ ବୋଉକୁ କହିଲେ ଆମ ବୋଉ ପକାଇ ଦେଉଛନ୍ତି ମସଲା ମସଲି ଗୁଣ୍ଡ ହକା। ମୁଁ କଷୁଛି ଇଆଡ଼େ।
ସୋରିଷ ବଟା ରଖିଥିଲି, ସୋରିଷ ବଟା ଏଠି ପକାଇ ଦେଉଛି। ସୋରିଷ ବଟା ପକାଇକି ପୁଣି ତାକୁ ଟିକେ କଷିବି। ମଝିରେ ମଝିରେ ଟିକେ ଟିକେ ପାଣି ଦେଲେ ବି ଭଲ, କାହିଁକିନା ଲାଖି ଲାଖିଯିବ। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଟିକେ ଲୁଣ। ତାପରେ ତ ଭଲ ଭାବରେ କଷିଲା ପରେ ଦେଖି ନିଅନ୍ତୁ, ଏବେ ମସଲା ତ ହେଇ ଆସିଲାଣି, କଲର୍ ଦେଖନ୍ତୁ। ଆଉ ଟିକିଏ ବୋଧେ ହେବ, ଆଉ ଟିକିଏ କଷିଦେବା। ମସଲା ତ ଏବେ ହେଇଗଲାଣି, ଦେଖନ୍ତୁ ବଢ଼ିଆ କଲର୍ ଦେଖାଯାଉଛି। ଆଉ ଏଥିରେ ମୁଁ ଟିକେ କିଛି ପାଣି ଆଡ଼୍ କରିଦେବି। ଦେଖି ନିଅନ୍ତୁ, ପାଣି ଏବେ ପକାଇଦେଲି। ତାପରେ ତ ମୁଁ ଏଥିରେ ମାଛ ସବୁ ପକାଇଦେବି। ମାଛ ପକାଇକି 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବି। ରଖିଲା ପରେ ସବୁ ଆମ୍ବୁଲ ଆଗ ପକାଇଦିଏ। ମାଛ ତ ପକାଇଦେଲାଣି, ଏବେ ଆମ୍ବୁଲ ପକାଇଦେବି। ସେଥିରେ ତ ମୁଁ 3ଟା ଆମ୍ବୁଲ ପକାଇବି, କାରଣ ଏଥିରେ ମସଲା ପଡ଼ିଛି, ବେଶୀ ଆମ୍ବିଳି ହେଲେ ଭଲ। ମାଛ ତ ବସିଛି, ହେଲେ ଏବେ ଚାଲନ୍ତୁ ବଢ଼ି ଚୁଡ଼ା କରିଦେବି ଏ ଭିତରେ।
ଚାଲନ୍ତୁ ଏବେ ଦେଖିବା।
ଗୋଟେ ପ୍ଲେଟ୍ ଘୋଡ଼େଇଦେବା ଆଉ 10 ମିନିଟ୍।
ତ ପାଠପଢ଼ା ସରିଲାଣି ପିଲାଙ୍କର। ତ ଦେଖି ନିଅନ୍ତୁ, ଏଠି କାର୍ଟୁନ୍ ବସିକି ଦେଖୁଛନ୍ତି। ଆଉ ଆଦ୍ୟାଶା ହେଲେ ପଳେଇଲାଣି ଟିଉସନ୍। ଦେଖନ୍ତୁ, ଖାଉଛି ବସିକି। ଆଦ୍ୟା, କ'ଣ ଖାଉଛୁ? ପଖାଳ ଭାତ ମାଛ ଭଜା ଖାଉଛି ଆଦ୍ୟାଶା। ହାଇ କରେ। କାର୍ଟୁନ୍ ଦେଖି ଦେଇକି ଆଦ୍ୟାଶା ଖାଉଛି। ଆଉ ପୁଅ ତ ସାଇକେଲ ଚଲେଇବା ପାଇଁ ପଳେଇଲାଣି, ଟିକେ ସାଇକେଲ ଚଲେଇକି ଆସିବ। ଆଜି ଟିକେ ଖରା ପାଗ ଦେଇଛି।
ହଁ, ଏଇଟା ଗୋଟେ ଜିନ୍ ପ୍ୟାଣ୍ଟ ହେଲେ ଇଆଡ଼େ ପକେଇଛି। ସେପଟେ ତ ବଢିଚୁଡା ହେଇଗଲା, ଏପଟେ ମାଛ ଫ୍ରାଏ ବି ଆମର ରେଡ଼ି। ଦେଖି ନିଅନ୍ତୁ କେତେ ସୁନ୍ଦର ବି ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି।
ଆଉ ଦେଖିଲେ ତ ମୋର ବଢିଚୁଡା ହେଇଗଲାଣି, ମାଛ ବି ହେଇଗଲାଣି। ଏପଟେ ତ ମୁଁ ଭାତ ଡାଲି କରିଦେଇଛି, ଦେଖି ନିଅନ୍ତୁ। ତ ଗ୍ୟାସ୍ ବନ୍ଦ କରିଦେବି, ଆକୁ ଶିକାରେ ରଖିଦେବି। ଆପଣମାନେ ତ ଦେଖିଲେ, ମୋର ଏବେ ରୋଷେଇ ସରିଲା। ଯାଉଛି ବାପାଙ୍କୁ ଡାକିଦେବି ଆଗ, ସେ ଖାଇଦେବେ। ସେ ତ ଶୀଘ୍ର ଟିକେ ଖାଆନ୍ତି। ସିଏ ତ ଖାଇକି ଦେଖିଲେ ଆପଣମାନେ, ପଖାଳ ଖାଇକି ମାଛ ଭଜା, ବରା ଥିଲା କାଲି, ମାନେ ବିରି ବଟା ଥିଲା କାଲି, ଖାଇ ଦେଇଛନ୍ତି। ଝିଅ ତ ଖାଇସାରିଲାଣି, ପୁଅ ଜଳଖିଆ ମାନେ ଟିଫିନ୍ କରିଥିଲା। ଝିଅ ଆଉ ଟିଫିନ୍ କଲାନି, ଭାତ ଖାଇଦେଲା ଆଜି। ତ ଚାଲନ୍ତୁ, ମୁଁ ଆଉଥରେ କେତେ ଭିଡ଼ିଓ କରୁଛି। ଖାଇବା ମୁଁ ବାଢ଼ି ସାରିଲାଣି।
ଭଜା ମାଛ ମୁଁ ଖାଇବିନି।
ଆଉ କିଏ ଖାଇବ?
ତୁ ଖାଇବୁନି କି? ଖାଇଦେ।
ମୁଁ ଏଇ ରଖିଦିଅ।
ଖାଇବୁ ଭଜା ମାଛ ଟିକେ, କଣ ହେଇଯାଉଛି?
ଲୁଣ ଡବାଟା ଆଣିଲିନି ରେ, ଛେ।
ଆଣୁଛି, ହଁ, ଯାଉଛି।
ଘରେ ସମସ୍ତେ ଖାଇସାରିଲାଣି ଆଉ ବୋଉଙ୍କର ମୋର ବି ଖାଇବୁ। ଯାଉଛି।
ଆଦ୍ୟା ନାହିଁ। ନିଅ। ସେଠି ଏ ଘରୁ କଲର ଦିଅ ବୋଲି ଏ ଘରେ ଖାଇବି। ଆଁ।
ଆରେ ପୁଅ, ପଟା ଆଇଲ? ଆଉ କେତେବେଳେ କାମ କରିବେ? କର ବେଗେ ଯାଇ କବାଟ ଆଗ ୱାରିଙ୍ଗ ସଜାଣ ଭାରି।
ଏବେ ତ ଖାଇକି ଆସିଲୁ ଆଉ ବାସନ ଫାସନ ମାଜିକି ସରିଲାଣି। ଯାଉଛି ପିଲାଙ୍କର କିଛି ପେଣ୍ଟ ସାର୍ଟ ପଡ଼ିଛି, ତାକୁ ସଫା କରିଦେବି। ଆଜି ତ ଘର ଦ୍ୱାର ବି ଧୁଆ ହେବ ଗୁରୁବାର ପୂଜା ପାଇଁ।
ନାଇଁ, ତାପରେ ଘରେ ବସେ, ତୁ କୁଆଡ଼େ ଯିବା ଦରକାର ନାହିଁ।
ଦେଖି ନିଅନ୍ତୁ ମୁଁ କ'ଣ ପକେଇକି ଘର ଧୋଉଛି। ସାମ୍ପୁ ପକେଇକି, କ୍ଲିନିକ୍ ପ୍ଲସ୍ ସାମ୍ପୁ ପକେଇକି ଘର ଧୋଉଛି। ଆଉ ଏବେ ତ ବହୁତ ସାରା ଘର ଆହୁରି ଧୋଇବି ଚାରିଆଡ଼େ। ଆଜିଠୁ ହିଁ ଆମର ଧୁଆ ହେଇଯାଉଛି ଗୁରୁବାର ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ରଖିଦେଉଛି ଏବେ। ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।